ମତ୍ସ୍ୟ ପୋଖରୀ ଯୋଜନା, ଯେଉଁଥିରେ ଆପଣ ନୂତନ ପୋଖରୀ ଖୋଳି ମାଛ ଚାଷ କରିପାରିବେ। ଆଗରୁ ଆମର ଯେତେବେଳେ 2 ବର୍ଷ ତଳେ ତାର ଗାଇଡ଼ଲାଇନ୍ ଥିଲା କି ମିନିମମ୍ ଆପଣଙ୍କୁ ଅଧା ଏକର ପୋଖରୀ ଖୋଳିବାକୁ ପଡ଼ୁଥିଲା, ମ୍ୟାକ୍ସିମମ୍ ଆପଣ 2 ହେକ୍ଟର ପର୍ଯ୍ୟନ୍ତ ପୋଖରୀ ଖୋଳିପାରିବେ। କିନ୍ତୁ ଏବେ ତାର ନୂଆ ଗାଇଡ଼ଲାଇନ୍ ଚେଞ୍ଜ ହେଇକି ଆସିଛି କି ମାତ୍ର ଆପଣ ଅଧ ଏକରରୁ ଅଧା, ମାନେ 25 ଡିସିମିଲରୁ ମଧ୍ୟ ଆପଣ ଏଥିରେ ପୋଖରୀ ଖୋଳିପାରିବେ। ଇଭିନ୍ ଯଦି ଆପଣଙ୍କ ପାଖେ 40 ଡିସିମିଲ ଜାଗା ଅଛି, ତାହେଲେ ମଧ୍ୟ ଆପଣ ଏଇ ସ୍କିମ୍ରେ ଆପ୍ଲାଏ କରିପାରିବେ ମତ୍ସ୍ୟ ପୋଖରୀ ଯୋଜନାରେ ପୋଖରୀ ଖୋଳିବା ପାଇଁ। ଆଉ ଯେଉଁମାନଙ୍କର ଏଇଟା ରହିଲା ନୂଆ ପୋଖରୀ ଖୋଳିବା ପାଇଁ। ବାକି ଯେଉଁମାନଙ୍କର, ଆମର ବହୁତ ଅଛନ୍ତି ଲୋକ ଯେଉଁମାନଙ୍କର ପୁରୁଣା ପୋଖରୀ ଅଛି, ସେମାନେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି। ତ ସେମାନେ ଯେମିତି ହେଲେ ଆପଣଙ୍କ ପୋଖରୀ ଅଛି ମାନେ ଆପଣ ଜାଳ କିଛିଟା ଛାଡ଼ୁଥିବେ, ଦାନା ଦେଉଥିବେ। କିନ୍ତୁ ସେଇଥିପାଇଁ ମଧ୍ୟ ଆମର ସ୍କିମ୍ ଅଛି ଯେ ପୁରୁଣା ପୋଖରୀରେ ମାଛ ଛାଡ଼ିବା ପାଇଁ, ପୁରୁଣା ପୋଖରୀରେ ମାଛ ଚାଷ କରିବା ପାଇଁ ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 2, ମାନେ ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 1ରେ ଆପଣ ନୂଆ ପୋଖରୀ ଖୋଳିପାରିବେ। ଆଉ ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 2 ଯେଉଁଟା ରହିଲା, ସେଥିରେ ଆପଣ ଯେତିକି ପୁରୁଣା ପୋଖରୀ ଅଛି, ସେଥିରେ 100 ଗ୍ରାମରୁ ଅଧିକ, ମାନେ ବର୍ଷିକିଆ ଅଙ୍ଗୁଳିକ ଯାଆଁଳ ଛାଡ଼ି ଚାଷ କରିପାରିବେ। ତାପରେ ଆପଣ ସେଥିରେ ଯେଉଁ ଚୂନ ଦେବେ ଆଉ ସାର ଦେବେ, ଯାହା ବି ପ୍ରୋବାୟୋଟିକ୍ ଦେବେ, ମେଡ଼ିସିନ ୟୁଜ୍ କରିବେ, ସେ ସବୁ ହେଡ଼୍ରେ ସବସିଡି ଅଛି। ସେଥିପାଇଁ ଆଉ ଯେଉଁ ଏଇଟା ହେଲା ସେଇ ପୋଖରୀ, ପୁରୁଣା ପୋଖରୀ। ଜେନେରାଲି ଆମ ପାଖେ ଦୁଇ ପ୍ରକାର ପୁରୁଣା ପୋଖରୀର କେସେସ୍ ଆସେ। ଗୋଟେ ହେଲେ ଯେଉଁଥିରେ ପୁରୁଣା ପୋଖରୀ ହେଇଥିବ, କିନ୍ତୁ ବର୍ଷ ସାରା ଭଲ ଝର ପଡ଼ୁଥିବ, ପାଣି ରହୁଥିବ, ସେ ପୋଖରୀ କେବେ ଶୁଖୁନଥିବ। ସେଇ ପୋଖରୀରେ ଆପଣ ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 2ରେ ଆପଣ ବର୍ଷିକିଆ ଯାଆଁଳ ଛାଡ଼ିକି, ମାନେ 50ରୁ 100 ଗ୍ରାମର ଯାଆଁଳ ଛାଡ଼ିକି ଆପଣ ବଡ଼ ମାଛ ଚାଷ କରିପାରିବେ, ଯଦି ଆପଣଙ୍କ ବର୍ଷ ସାରା ପାଣି ରହୁଛି ତ। ଆଉ ଯେଉଁ କିଛିଟା ପୋଖରୀ ଅଛି, ସେମାନଙ୍କ ଆମର ଖାଲି ମାନେ ବର୍ଷା ଦିନେ ହିଁ ପାଣି ରହୁଛି, 4 ମାସ ପାଣି ରହୁଛି, 5 ମାସ ପାଣି ରହୁଛି, ଆଉ ଅଲଗା ଦିନ ମାନଙ୍କରେ ଶୁଖି ଯାଉଛି, ପାଖରେ ଧର ବୋରୱେଲର ବ୍ୟବସ୍ଥା ନାହିଁ, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣ ସେଇ ଜାଗାରେ ଆମର ଗୋଟେ ସ୍କିମ୍ ଅଛି, Network of Fish Seed Grower, ହେଲା। ତ ସେଥିରେ ଆପଣ ସ୍ପଞ୍ଜ, ଛୋଟ ଧାନି, ଆଙ୍ଗୁଠି ସାଇଜ୍ର ଯାଆଁଳ ହେଲେ ବିକିଦେବେ। ମାନେ ଗୁଣ୍ଡ ଯାଆଁଳ ଛାଡ଼ିବେ କି ଧାନି ଛାଡ଼ିବେ, ଆଙ୍ଗୁଠି ସାଇଜ୍ର ଯାଆଁଳ ହେଲେ ଆପଣ SHG ମା ମାନଙ୍କୁ କିମ୍ବା ଆପଣ ବଡ଼ ପୋଖରୀ ଚାଷୀମାନଙ୍କୁ ବିକିପାରିବେ। ସେଇ ଯେଉଁ ଗୁଣ୍ଡ ଯାଆଁଳ ଆମେ ଛାଡ଼ୁଛେ କି ଧାନି ଛାଡ଼ୁଛେ, ସେଇଟା ଅଙ୍ଗୁଳିକା ଯାଆଁଳର ପରିବର୍ତ୍ତନ ହେବା ପାଇଁ କେତେ ମାସ ଲାଗୁଛି, କିଏ କହିପାରିବେ? ମାତ୍ର 3 ମାସ। ତ 3ରୁ 4 ମାସ ଯଦି ଆପଣଙ୍କ ପୋଖରୀରେ ପାଣି ରହୁଛି, ତାହେଲେ ସେଇଟା ଆପଣ ସଫିସିଏଣ୍ଟ ଯେ ଏଇ ସ୍କିମ୍ରେ ଆପଣ Network of Fish Seed Grower ସ୍କିମ୍ରେ ଆପଣ ପାଇପାରିବେ। ତ ତାକୁ ଛାଡ଼ି ସାରିଲା ପରେ ସେ ସବୁର ଅଲଗା, ମାନେ ଯେମିତି ଆମର ଯେଉଁ ବି ସ୍କିମ୍ ଅଛି, ଯଦି ଆପଣ ଲେଡ଼ିଜ୍ ନାଁରେ ଆପ୍ଲାଏ କରିବେ କିମ୍ବା SC ST caste certificate ଅଛି, ତାହେଲେ ସେଥିରେ 50 ଟୁ 60% ପର୍ଯ୍ୟନ୍ତ ସ୍କିମ୍ ଦେଖିକି ସବସିଡି ଆସୁଛି। ଆଉ ଯଦି ଆପଣଙ୍କ ପାଖେ ବଡ଼ ପୋଖରୀ ଅଛି, ଆପଣ ଜାଲ ପାଇଁ ବି ଆପଣ କହିବେ, ତାହେଲେ ଜାଲ ପାଇଁ ମଧ୍ୟ ଆମର ମେସିନାରୀ ସ୍କିମ୍ ଅଛି, ଯେଉଁଥିରେ ଆପଣ ଜାଲ, ଏରେଟର ଏଗୁଡ଼ା ବି ସବୁ ନେଇପାରିବେ। ଆଉ ଯେତିକି ପଞ୍ଚାୟତ ପୋଖରୀ ଅଛି, ମାନେ ଆପଣଙ୍କର ମା ମାନେ, ଭଉଣୀ ମାନେ କି ସ୍ତ୍ରୀ ମାନେ, ସେମାନେ କି ଭାଉଜ ମାନେ କୌଣସି ବି ଗୋଟେ SHG ସହିତ ସଂଶ୍ଳିଷ୍ଟ ଥିବେ, ତ ଆପଣଙ୍କର ପଞ୍ଚାୟତ ପୋଖରୀ ଯେତେକ ଅଛି, ଯେତେବେଳେ ସେଇଟା ନିଲାମ ଯାଉଛି, ତାକୁ ଯଦି କୌଣସି SHG take over କଲେ, ତାହେଲେ ସେମାନେ 3 ବର୍ଷ ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଯଦି ପ୍ରଥମ ବର୍ଷ ଆପଣଙ୍କର ଯଦି 1 ହେକ୍ଟର ପୋଖରୀ, 1 ହେକ୍ଟର ମାନେ କେତେ? 2.5 ଏକର। ଯଦି 1 ହେକ୍ଟର ପୋଖରୀ ଥିବ, ତାହେଲେ ପ୍ରଥମ ବର୍ଷ 2,40,000, ସେକେଣ୍ଡ ବର୍ଷ 2 ଲକ୍ଷ, ଥାର୍ଡ ବର୍ଷ 1,60,000 ଟଙ୍କା ପର୍ଯ୍ୟନ୍ତ ମା ମାନେ ସବସିଡି ପାଇପାରିବେ। ଯଦି ଯାହାର ନୂଆ ପୋଖରୀ ଖୋଲିବା ପାଇଁ ଏରିଆ ନାହିଁ କିମ୍ବା ଆପଣଙ୍କର ଯେଉଁ ଛୋଟ ପୁରୁଣା ପୋଖରୀ ନାହିଁ, ତାପରେ ମଧ୍ୟ ଆପଣ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକାଲି ଆପଣ ୟୁଟ୍ୟୁବରେ ଦେଖିବେ ବାୟୋଫ୍ଲକ୍, ଜୈବ ଭୋଜ ପଦ୍ଧତିରେ ମାଛ ଚାଷ। 891729901 9, 8917299019। ମାନେ ଯାହା ବି ଭିତରେ ରିଲେଟେଡ୍ ଆପଣଙ୍କ ଡାଉଟ୍ ଅଛି, ମୋତେ ଆପଣ କଲ୍ କରିବେ। 8917299019।